તમારો નરેન્દ્ર મોદી, પૂજ્ય આશારામ બાપુનો નરેન્દ્ર એમના ચરણોમાં આશીર્વાદ માટે લેવા આવ્યો છે.
ઓમ નમો ભગવતે વાસુદેવાય.
ଅସମଲ ସିରମନାଲି ହରପଲାନି ଓରଫ ଆଶାରାମ ବାପୁ। 2013 ପର୍ଯ୍ୟନ୍ତ ଦେଶର ସବୁଠୁ ବଡ଼ ବାବା ଥିଲେ ଆଶାରାମ ବାପୁ, ଯାହାଙ୍କର ଭକ୍ତ ସଂଖ୍ୟା ପ୍ରାୟ 5 କୋଟିରୁ ଅଧିକ ଥିଲେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ସେଲିବ୍ରିଟି ସମସ୍ତେ ତାଙ୍କର ଭକ୍ତ ଥିଲେ। ତାଙ୍କର ଆଶୀର୍ବାଦ ନେଉଥିଲେ, ତାଙ୍କର ପ୍ରବଚନ ଶୁଣିବା ପାଇଁ ଯାଉଥିଲେ। କିନ୍ତୁ କ'ଣ ହେଲା ଯେ ଏତେ ବଡ଼ ବାବା ଗୋଟେ ନାବାଳିକା ରେପ୍ କେସ୍ରେ ଆରେଷ୍ଟ ହେଲେ ଓ ଏବେ ଯାଏଁ ମଧ୍ୟ ଜେଲ୍ ଭିତରେ ଅଛନ୍ତି। କେମିତି ଏହି ବାବା ଉପରେ ଏତେ ଅଭିଯୋଗ ପରେ ମଧ୍ୟ କୌଣସି ଥାନାରେ ଏଫଆଇଆର୍ ହୋଇନଥିଲା? ପରେ ଦିଲ୍ଲୀ ପୋଲିସ ହିଁ ଆକ୍ସନ୍ ମୋଡ଼ରେ ଆସିଥିଲା, ଆଶାରାମ ବାପୁଙ୍କୁ ଜେଲ୍ ହୋଇଥିଲା। କ'ଣ ହୋଇଥିଲା ସେଇ କେସ୍ରେ? କ'ଣ ହୋଇଥିଲା ସେଇ କେସ୍ରେ କି ଆଶାରାମ ବାପୁ ନିଜକୁ ନପୁଂସକ କହିଥିଲା ଏବଂ ଜେଲ୍ ଭିତରେ ଏସ୍ଏଚ୍ଓକୁ ଭସ୍ମ କରିବା ପାଇଁ ଧମକ ଦେଉଥିଲେ। ଜେଲ୍ ବାହାରେ ସାକ୍ଷୀମାନଙ୍କ ଉପରେ ଆକ୍ରମଣ ହେଉଥିଲା, ତାଙ୍କୁ ଜୀବନରୁ ମାରି ଦିଆଯାଉଥିଲା। ଆଜି ଆମେ ଆଲୋଚନା କରିବା ଆଶାରାମ ବାପୁଙ୍କର ଟୋଟାଲ ହିଷ୍ଟ୍ରି।
पुलिस उनको अपना मेहमान बनाने के लिए लाव लश्कर के साथ इंदौर पहुंची हुई थी।
पीड़ित लड़की का खामोश दर्द और बाप की सजा पर बेटे का मौन व्रत।
ଆପଣଙ୍କ ଜୀବନରେ ସବୁବେଳେ ଡିପ୍ରେସନ୍, ଚାକିରି ମିଳୁନି, ଭଲ ମାର୍କ ଆସୁନି, ଡେଭଲପମେଣ୍ଟ ହେଉନି, ପ୍ରମୋସନ୍ ମିଳୁନି, ଘରେ କିଏ ରୋଗରେ ପଡ଼ିଛି, ଆପଣ ଚାହୁଁଛନ୍ତି ଆପଣ ଜୀବନରେ କିଛି ପରିବର୍ତ୍ତନ ଆସୁ ବା ଖୁସି କେମିତି ଆପଣ ଲାଇଫରେ ଟିକେ ନାକୁ ଆସୁ। ସେତେବେଳେ ଆପଣଙ୍କୁ ଗୋଟେ ରାସ୍ତା ନଜର ଆସିଥାଏ, ଯେଉଁଥିରେ ଆପଣ ଯାହା ବି ମାଗିଥାନ୍ତି ତାହା ମିଳିଯାଏ। ସେଇ ବାବା ଆପଣଙ୍କ ସବୁ ଦୁଃଖ ହରଣ କରିପାରିବେ। ଇଏ ଗୋଟେ ସାଇକେଲ ହୋଇଥାଏ। ପ୍ରଥମେ ଇଏ ଚମତ୍କାର ଦେଖେଇ ଲୋକଙ୍କୁ ଆଟ୍ରାକ୍ଟ କରନ୍ତି। ଲୋକ ୟାଙ୍କୁ କିଛି ଗିଫ୍ଟ ବା ଦକ୍ଷିଣା ବା ପଇସା ଦେଇଥାନ୍ତି। ଏହି ଗୁରୁ ବା ବାବା ସେଥିରେ ଚାରିଟି ସ୍କୁଲ ଏସବୁ ବନେଇଥାନ୍ତି ଓ ଆହୁରି ଲୋକ ତାଙ୍କ ପାଖକୁ ଆଟ୍ରାକ୍ଟ ହୋଇଥାନ୍ତି। ଏହି ସାଇକେଲ ବାରମ୍ବାର ରିପିଟ୍ ହୋଇଥାଏ। ବହୁ ଗୁରୁ ବା ବାବା କୋଟି କୋଟି ଟଙ୍କାର ଚାରିଟି ବା ସ୍କୁଲ ବନେଇଥାନ୍ତି ତାଙ୍କର କୁକର୍ମକୁ ଲୁଚାଇବା ପାଇଁ। କିନ୍ତୁ ପ୍ରକୃତ ଅସୁବିଧା ସେତେବେଳେ ତିଆରି ହୁଏ ଯେତେବେଳେ କ୍ରିକେଟର, ପଲିଟିସିଆନ୍, ସେଲିବ୍ରିଟି ଏହି ବାବାଙ୍କ ପାଖରେ ନଜର ଆସନ୍ତି। ସେତେବେଳେ ଲୋକ ଅସଲି ଗୁରୁ ନକଲି ଗୁରୁ ମଧ୍ୟରେ ତଫାତ ଭୁଲିଯାଆନ୍ତି। ଯେତେବେଳେ ଆପଣଙ୍କ ଆଇଡଲ୍ ହିଁ ସେଇ ରାସ୍ତାରେ ଯାଇଥାନ୍ତି, ଆପଣ ବି ସେଇ ରାସ୍ତାରେ ଯିବା ପାଇଁ ବାଧ୍ୟ ହୁଅନ୍ତି।
बापूजी से बढ़कर और शक्तिमान कोई नहीं है।
सामने है और मैं प्रणाम करता हूं और मैं यही प्रार्थना करता हूं कि हमेशा गुरुओं की कृपा मुझ पे ऐसी।
પૂજ્ય બાપુના ચરણોમાં નતમસ્તક થઈને કહું છું કે આપના આશીર્વાદમાં સામર્થ્ય છે.
1947 ମସିହା ଭାରତର ବିଭାଜନ ପୂର୍ବରୁ ପାକିସ୍ତାନର ସିନ୍ଧରେ ଗୋଟେ ଯୁବକ ତାର ପରିବାର ସାଙ୍ଗେ ରହୁଥିଲା। ଦେଶର ବିଭାଜନ ସରିବା ପରେ ତାଙ୍କର ଟୋଟାଲ ପରିବାର ଗୁଜୁରାଟର ଅହମ୍ମଦାବାଦରେ ରହିଥିଲେ। ଏହି ଯୁବକଙ୍କର ବାପା କାଠ ଓ କୋଇଲା ବିକ୍ରି କରୁଥିଲେ। ବହୁତ ଗରିବ ପରିବାରର ଥିଲେ। ଏହି ଯୁବକଙ୍କର ନାଁ ଥିଲା ଅସମଲ ସିରମନାଲି। ଇଏ ସେହି ନାଁ ଆଜି ଯାହାକୁ ଆପଣ ଆଶାରାମ ବାପୁ ନାଁରେ ଜାଣିଛନ୍ତି। ଏହି ଯୁବକ ଚତୁର୍ଥ ଶ୍ରେଣୀ ଯାଏଁ ହିଁ ପଢ଼ିଥିଲେ। ତାର ଦେଖା ଗୁଜୁରାଟର ନାମୀ ବାବା ବା ମହାରାଜଙ୍କ ସାଙ୍ଗରେ ହୋଇଥିଲା। ତାଙ୍କର ନାମ ଥିଲା ଗୁରୁ ଲିଲସା ମହାରାଜ। ତାଙ୍କ ସହିତ ସେ କିଛି ଦିନ ରହିଥିଲେ ଏବଂ କିଛି ଦିନ ପରେ ସେ ଗୋଟେ ଅଲଗା ରାସ୍ତା ତିଆରି କରିଥିଲେ। 1972 ମସିହାରେ ଅହମ୍ମଦାବାଦରୁ 10 କିଲୋମିଟର ଦୂର ମୋଟେରାଠାରେ ପ୍ରଥମ ଆଶ୍ରମ ବନେଇଥିଲେ। ତାପରେ ଆଶ୍ରମର ସଂଖ୍ୟା ବଢ଼ିବାକୁ ଲାଗିଥିଲା। ପରେ ପରେ ତାଙ୍କ ନାମ ଅସମାଲରୁ ଆଶାରାମ ହୋଇଯାଇଥିଲା। 1980 ମସିହାରେ ସେ ଏତେ ପପୁଲାର ହୋଇଯାଇଥିଲେ ଯେ ଦେଶର ନେତା, ମନ୍ତ୍ରୀ, ସେଲିବ୍ରିଟି ସବୁ ତାଙ୍କର ଆଶୀର୍ବାଦ ପ୍ରବଚନ ଶୁଣିବାକୁ ଆସିବାକୁ ଲାଗିଲେ। ଏହି ସମୟ ପର୍ଯ୍ୟନ୍ତ ଆଶାରାମ ବାପୁଙ୍କ ପାଖେ 425 ଆଶ୍ରମ, 1700 ବାଳ ସଂସ୍କାର କେନ୍ଦ୍ର, 50 ବୋର୍ଡ଼ିଂ ସ୍କୁଲ, 36 ଗୁରୁକୁଳ, 1400 ସମିତି, 1000 ଅଲଗା କେନ୍ଦ୍ର ହୋଇଯାଇଥିଲା। ଏହି ପ୍ରପର୍ଟିର ମୂଲ୍ୟ ସେତେବେଳେ 10,000 କୋଟିରୁ ବି ଉର୍ଦ୍ଧ୍ୱ ଥିଲା। 2008 ମସିହାରେ ଆଶାରାମ ବିବାଦରେ ଦେଖାଦେଇଥିଲେ। ଅହମ୍ମଦାବାଦର ମୋଟେରା ଆଶ୍ରମରେ ଦୁଇ ଜଣ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଜଣଙ୍କର ବୟସ 10, ଜଣଙ୍କର ବୟସ 11। ତାଙ୍କର ବଡି ମିଳିଥିଲା ସାବରମତୀ ନଦୀ ପାଖରେ। ପୁଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ଆଶ୍ରମରେ ଗୁଣିଗାରେଡ଼ି କରାଯାଇଥିବା ହେତୁ ତାଙ୍କର ଡେଥ୍ ହୋଇଥିଲା। ଇନଭେଷ୍ଟିଗେସନ ଆଶାରାମ ବାପୁଙ୍କ ପୁଅ ନାରାୟଣ ସାଇଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା। ଆଶ୍ରମ ଯେଉଁମାନେ ଚଳାଉଛନ୍ତି ତାଙ୍କର ନେଗ୍ଲିଜେନ୍ସି ପାଇଁ ହିଁ ଏସବୁ ହୋଇଛି। ଡିଟୋ ସେମିତି କେସ୍ ମଧ୍ୟପ୍ରଦେଶ ବି ଦେଖାଯାଇଥିଲା। ଆଶାରାମ ବାପୁଙ୍କ ପଲିଟିକାଲ ଲିଙ୍କ ପାଇଁ ଆଶାରାମ ବାପୁଙ୍କ ନାମରେ ଏଫଆଇଆର୍ ବି ହୋଇପାରିନଥିଲା। ତାପରେ ମିଡ଼ିଆରେ ବି ଏହି କଥା ଧୀରେ ଧୀରେ ଆସିବାକୁ ଲାଗିଥିଲା। 2012ରେ ଗୋଟେ ପ୍ରବଚନରେ ଗୁରୁକୁଳର ଝିଅମାନେ ଆସନ୍ତି ପ୍ରବଚନ ଶୁଣିବା ପାଇଁ। ସେଇଠି ଆଶାରାମ ବାପୁଙ୍କ ନଜର ପଡ଼ିଲା ସବୁ ଝିଅଙ୍କ ମଧ୍ୟରୁ ଗୋଟିଏ ଝିଅ ଉପରେ। ତାପରେ ସେଇ ଝିଅ ବିଷୟରେ ତାଙ୍କର ସେବିକା ଶିଳ୍ପାଙ୍କୁ ପଚାରିଥିଲେ, ସେ ଝିଅ ବିଷୟରେ କୁହ, କ'ଣ ଜାଣିଛ ସେ ଝିଅ ବିଷୟରେ କୁହ। ସେ କହିଥିଲେ କି ମଧ୍ୟପ୍ରଦେଶରେ ଛିଣ୍ଡୱାଡ଼ାରେ ଗୁରୁକୁଳରେ ସେ ପଡ଼ୁଛି। ପରେ ଆଶାରାମ କହିଲେ ଯେ ସେ ଝିଅକୁ ମୋ ପାଇଁ ରାଜି କର, ତାକୁ ମୋ ପାଖକୁ ପଠାଅ। ତାର ବାପା ମା ବି ଆଶାରାମକୁ ଭଗବାନ ପରି ପୂଜା କରୁଥିଲେ। ପରେ ଆଶାରାମ ବାପୁଙ୍କ ସେବିକା ଶିଳ୍ପୀକୁ ମଧ୍ୟପ୍ରଦେଶ ଛିଣ୍ଡୱାଡ଼ାକୁ ପଠେଇଥିଲେ ଆଶ୍ରମର ୱାର୍ଡେନ୍ ହିସାବରେ କି ସେ ଝିଅକୁ ରାଜି କରିବା ପାଇଁ ସେ ସାହାଯ୍ୟ କରିବ। ପରେ ତାଙ୍କର ଆଉ ଗୋଟେ ଶିଷ୍ୟ ଯିଏ ରାଜସ୍ଥାନ ଯୋଧପୁରରେ ଫାର୍ମ ହାଉସ୍ରେ ରହୁଥିଲା, ତା ନାଁ ଶିବା ଥିଲା, ତାକୁ ଫୋନ୍ କରି କହିଲେ ଯେ ଆମେ ଯୋଧପୁରରେ ମୋର 3 ଦିନିଆ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କର। ଏପଟେ ଶିଳ୍ପାକୁ ସେ ପ୍ରେସର କରୁଥିଲେ ଯେ ସେ ଝିଅକୁ କେମିତି ରାଜି କରିବା ପାଇଁ।
6 अगस्त 2013 को आसाराम के गुरुकुल में मेरी तबीयत खराब हो गई। मेरे पेट में दर्द था। बाबा की एक साधक शिल्पी नाम की लड़की ने कहा कि मुझ पर प्रेत का साया है।
ତାପରେ ସେ ଝିଅକୁ ସେ କଥା କେମିତି କେମିତି ଲାଗିଥିଲା, ସେ ଝିଅ ତୁରନ୍ତ ମନା କରିଦେଇଥିଲା। ଶିଳ୍ପା ଚିନ୍ତାରେ ପଡ଼ି ତାର ବାପା ଓ ମାଆଙ୍କୁ କଲ୍ କରିଥିଲା, କହିଥିଲା ଯେ ଆପଣଙ୍କ ଝିଅ ଉପରେ ଭୂତ ପ୍ରେତର ସାୟା ଅଛି, ସେ ରାତିରେ ଅଲଗା ଅଲଗା ସବୁ କାର୍ଯ୍ୟ କରୁଛି, ବାବାଙ୍କ ପାଖକୁ ନିହାତି ଯିବା ଆବଶ୍ୟକ ତାର କଲ୍ୟାଣ ପାଇଁ, ଆପଣ ଯୋଧପୁର ଆସନ୍ତୁ, ଆପଣଙ୍କ ଝିଅକୁ ନେଇ ବାବାଙ୍କ ପାଖରେ ଛାଡ଼ିବେ। କିନ୍ତୁ ତା ବାପା ମନା କରିଦେଇଥିଲେ, ଏକୁଟିଆ ଝିଅକୁ ଛାଡ଼ିବାକୁ ସେ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ତାଙ୍କ ମା ଯେହେତୁ ତାଙ୍କର ଭକ୍ତ ଥିଲେ, ସେ ହିଁ ରାଜି ହୋଇଥିଲେ। ଏଇଭଳି ବିବାଦ ଦେଖି ଶିଳ୍ପୀ ଦୁଇ ଜଣଙ୍କୁ ଡାକିଥିଲେ, ଆପଣ ଆସନ୍ତୁ, ଯାହା ବି ହେବ ଆପଣଙ୍କ ସାମ୍ନାରେ ହିଁ ହେବ। ଅଗଷ୍ଟ 9, 10, 11 ପ୍ରବଚନ ସରିଲା। ଆଶାରାମ ସେ ଝିଅର ଅପେକ୍ଷାରେ ଯୋଧପୁରରେ ହିଁ ରହିଲେ। 13 ତାରିଖରେ ସେ ଝିଅ ତା ମା ବାପା ସାଙ୍ଗେ ସାହାରନପୁରରୁ ଯୋଧପୁର ପହଞ୍ଚିଥିଲେ। ଷ୍ଟେସନରୁ ଫାର୍ମ ହାଉସର ଆଶାରାମଙ୍କ ଲୋକ ଯିଏ ସେ ଝିଅଙ୍କୁ ନେବା ପାଇଁ ଯାଇଥିଲେ। ଫାର୍ମ ହାଉସର ନାଁ ଥିଲା ଏକାନ୍ତ କୁଟିଆ। 13 ତାରିଖରେ ଆଶାରାମ ତାଙ୍କ ସହିତ ଦେଖା କରିନଥିଲେ। 13 ତାରିଖରେ ଆଶାରାମ ତାଙ୍କ ସହିତ ଦେଖା କରିନଥିଲେ। 14 ତାରିଖରେ ସେ ଦେଖା କରିଥିଲେ। 14 ତାରିଖରେ ସେ ଦେଖା କରିଥିଲେ, କହିଥିଲେ କି ଏ ଝିଅର ଚିକିତ୍ସା କାଲି କରିବା, ଯେଉଁଟାକି 15 ତାରିଖ। 15 ତାରିଖ ଦିନ ସେ ବାପ ମା ଓ ଝିଅ ବସିଥାନ୍ତି। ତାଙ୍କ ରୋଷେଇଆ ଯାଇକି ତାଙ୍କୁ ଡାକିଲା କି ବାବା ଆପଣଙ୍କୁ ଡାକୁଛନ୍ତି, ଚିକିତ୍ସାର ଟାଇମ୍ ହେଇଗଲାଣି, ଆପଣ ଆସନ୍ତୁ। ତାପରେ ଝିଅ ତା ବାପା ମାଆଙ୍କୁ ସାଙ୍ଗରେ ନେଇ ପହଞ୍ଚିଥିଲା। ଆରମ୍ଭରୁ ଆଶାରାମ ବାପା ମାଆଙ୍କ ସାମ୍ନାରେ କିଛି ମନ୍ତ୍ର ଏମିତି ପଢ଼ିଥିଲେ, ତାକୁ ହିପ୍ନୋଟାଇଜ୍ କରିବା ପାଇଁ ଚେଷ୍ଟା କରିଥିଲେ, ମୁଣ୍ଡରେ ହାତ ମାରିଥିଲେ। ତାପରେ ସେ କହିଲେ ଯେ ଭୂତ ପ୍ରେତ ସମସ୍ୟା ବହୁତ ଜଟିଳ ସମସ୍ୟା ଅଛି, ତା ପାଇଁ ଏକୁଟିଆ ହିଁ ଚିକିତ୍ସା କରିବାକୁ ପଡ଼ିବ, ଆପଣଙ୍କ ସାମ୍ନାରେ ଏସବୁ ହୋଇପାରିବନି। ଝିଅର ବାପା ମା ଟିକେ ଦ୍ୱନ୍ଦ୍ୱରେ ରହିଥିଲେ, କିନ୍ତୁ ରୋଷେଇଆ ଆଉ ସେବକମାନେ ତାଙ୍କୁ କନଭିନ୍ସ କରାଇବାରେ ସଫଳ ହୋଇଥିଲେ। ଝିଅର ଭଲ ପାଇଁ ତାଙ୍କୁ ବାବାଙ୍କ ସାଙ୍ଗେ ଏକୁଟିଆ ଛାଡ଼ିବାକୁ ପଡ଼ିବ ବା ଏକୁଟିଆ ଛାଡ଼। ସେ ଏକାନ୍ତ ଘରେ ନା କିଛି ଲାଇଟ୍, ନା ବଲ୍ବ, ନା ଫ୍ୟାନ୍, କୌଣସି ଜିନିଷ ବି ନଥିଲା। ସେଇ ଗୋଟିଏ ଘରେ ପୁରା ଅନ୍ଧାର, ଭିତରେ ଗୋଟେ ଖଟ ପଡ଼ିଥିଲା। କାଳେ ସେ ଭିତରେ କିଏ କ୍ୟାମେରା ଫ୍ୟାମେରା ଲଗାଇବ, ସେ ଭିତରେ କୌଣସି ବି ଜିନିଷ ନଥିଲା, ପୁରା ଖାଲି ଭିତରେ ଗୋଟିଏ ଖଟ ଥିଲା। ଆଶାରାମ ବାପୁ ଯେତେବେଳେ ସେ ଝିଅକୁ ନେଇ ଭିତରକୁ ଗଲେ, ତା ସାଙ୍ଗରେ ଜବରଦସ୍ତି କରିବା ଆରମ୍ଭ କରିଦେଇଥିଲେ। ପ୍ରଥମେ ତାକୁ କ୍ଷୀର ଦେଇଥିଲେ ପିଇବା ପାଇଁ, ତାପରେ ତାକୁ ହିପ୍ନୋଟାଇଜ୍ କରିଥିଲେ, ତାପରେ ତା ସାଙ୍ଗରେ ଜବରଦସ୍ତି କରିବା ଆରମ୍ଭ କରିଦେଇଥିଲେ। ସେ ଝିଅ ସବୁ ଜାଣି କାନ୍ଦିବାକୁ ଲାଗିଥିଲା, କହିଲା ମୁଁ ଆପଣ ଯାହା କରୁଛନ୍ତି ମୁଁ ବାପା ମାଆଙ୍କୁ ସବୁ କହିଦେବି। ଆଶାରାମ ବାପୁ ତାକୁ ଧମକାଇଥିଲେ, ଯଦି କିଛି କହିବୁ ତାହେଲେ ତମ 3 ଜଣ ଯାକୁ ଏଇଠି ଆମେ ମାରି ଦିଆଯିବ। ତାପରେ ତାକୁ ସେଠି ରେପ୍ କରାଯାଇଥିଲା। କିଛି ସମୟ ପରେ କବାଟ ଖୋଲାଗଲା, ସେ ଝିଅ ବାହାରକୁ ଆସିଲା, ବାପା ମାଆଙ୍କୁ କିଛି ବି କହିଲା।
माँ बाप के साथ आई थी, अकेली नहीं थी। खाली ऊपर ऊपर से भी जो आरोप बताए गए हैं कि मुंह दबोच दिया और ऐसा वैसा घिनौना कुछ कर, अगर मुंह दबोचा और 1.5 घंटा मुंह दबोचा तो मेरी कुटिया और उनकी माँ 10 फीट का 15 फीट का अंतर है।
मुझे बताइए, एक नाबालिग लड़की, हुई,
नाबालिग 12वीं क्लास की थी। हाँ हाँ, नाबालिग छोटी मोटी नहीं थी, 12वीं क्लास की थी और बड़ी होशियार।
जी।
अरे साधकों को उधर भी कैमरा घुमा दी है। अब ओम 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 करके हरि ओम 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 प्रभु ओम ओम प्यारे ओम ओम मेरे ओम ओम आनंद ओम ओम माधुर्य ओम ओम।
17 ତାରିଖ ପୁରା ଗଲା, ସେ ଝିଅ କିଛି କହିଲାନି। 18 ତାରିଖ ଦିନ ହଠାତ୍ ସେ ଝିଅ ତା ମା ଆଗରେ କାନ୍ଦିବାକୁ ଲାଗିଲା ଆଉ କାନ୍ଦି କାନ୍ଦି ସବୁ କଥା ତା ମାଆକୁ କହିଲା। ମା ବାପାଙ୍କୁ କହିଥିଲେ। ତାପରେ ସେ ନିଷ୍ପତ୍ତି ନେଲେ ଏ କଥା ସିଧା ଆଶାରାମ ବାପୁଙ୍କୁ ପଚାରିବା। ତାପରେ ସେ କଲ୍ କରିବା ଆରମ୍ଭ କଲେ ଆଶାରାମ ବାପୁଙ୍କୁ, କିନ୍ତୁ ତାଙ୍କର ଲୋକମାନେ ଜମା ବି ରେସ୍ପଣ୍ଡ କଲେ ନାହିଁ। ତାଙ୍କର ନେକ୍ସଟ ପ୍ରବଚନ ଥିଲା ଦିଲ୍ଲୀର ରାମଲୀଳା ମଇଦାନରେ। ସେ ସେଠିକି ଯାଇଥିଲେ ରାମଲୀଳା ମଇଦାନରେ, କିନ୍ତୁ ସେଠି ଆଶାରାମ ବାପୁଙ୍କୁ ଜମା ବି ଭେଟ କରାଇ ଦିଆଯାଇନଥିଲା। ବହୁତ ଡେରି ହେବା ପରେ ସେ ଡିସାଇଡ଼୍ କଲେ ଯେ ସେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ କରିବେ। ତାପରେ ସେଠି ପାଖରେ ଥିବା କମଲ ମାର୍କେଟ ପୋଲିସ ଷ୍ଟେସନ ଯାଇ ପହଞ୍ଚିଥିଲେ। ତାପରେ ଯାଇ ସେଠିକାର ଏସ୍ଏଚ୍ଓଙ୍କୁ ପୁରା କେସ୍ କହିଥିଲେ। ସେଦିନ ହୋଇଥାଏ 20 ଅଗଷ୍ଟ। SHO ଦେଖିଥିଲେ ଯେ ଏଇଟା ହେଉଛି ଗୋଟେ ହାଇ ପ୍ରୋଫାଇଲ୍ କେସ୍। କେସ୍ ହେଇଛି ଯୋଧପୁରରେ, କିନ୍ତୁ ସେ ଆସିଛନ୍ତି ଦିଲ୍ଲୀରେ କମ୍ପ୍ଲେନ୍ ଦେବାକୁ। SHO ଡିସିପିଙ୍କୁ କଲ୍ କରିଥିଲେ ଏବଂ ସେଇ ଟୋଟାଲ୍ କେସ୍ ତାଙ୍କୁ ମଧ୍ୟ ଶୁଣାଇଥିଲେ। ଏଭଳି କ୍ରିଟିକାଲ୍ କେସ୍, ଏଥିରେ କ'ଣ କରାଯାଇପାରିବ ତାଙ୍କୁ ପ୍ରଶ୍ନ କରିଥିଲେ। ଡିସିପି କହିଥିଲେ ଯେ ଏଠି ଜିରୋ ଏଫଆଇଆର୍ ହିଁ ହୋଇପାରିବ। ସେଇ ଏସ୍ଏଚ୍ଓ ଓ ଡିସିପିଙ୍କର ଏହି ଷ୍ଟେପ୍ ହିଁ ତାଙ୍କୁ ନ୍ୟାୟ ଦେବା ପାଇଁ ବଡ଼ ଷ୍ଟେପ୍ ଥିଲା। 21 ତାରିଖରେ ଏହି ଖବର ମିଡ଼ିଆରେ ବି ଆସିଯାଇଥିଲା। ଏହି ଖବର ଆସିବା ମାତ୍ରେ ଆଶାରାମ ବାପୁ ପୁରା ଗାୟବ ହୋଇଗଲେ। ଲୋକ, ମିଡ଼ିଆ ସବୁ ଖୋଜିଲେ, କିନ୍ତୁ ସେ ମିଳିନଥିଲେ। ପୁଲିସ ବି ଖୋଜିବାକୁ ଆରମ୍ଭ କରିଥିଲା, କିନ୍ତୁ ସେ ମିଳିନଥିଲେ। ତାପରେ ଏ କେସ୍ ଯୋଧପୁରକୁ ଟ୍ରାନ୍ସଫର୍ କରା ଯୋଧପୁର ପୁଲିସ ସେ ଝିଅର ଷ୍ଟେଟମେଣ୍ଟ ରେକର୍ଡ଼ କଲେ। ସେ ଝିଅ ସବୁ କହିଲା, କେଉଁଠି ଫାର୍ମ ହାଉସ୍ ଅଛି, କେତେ ଜଣ ଏଥିରେ ଇନଭଲ୍ଭ ଅଛନ୍ତି, କ'ଣ ଡିଟେଲ୍ସ ତା ଦେହରେ ଘଟିଥିଲା, ସେ ସବୁ କହିଲା। ଝିଅର ମେଡ଼ିକାଲ ଟେଷ୍ଟ କରାଯାଇଥିଲା ଏବଂ ତାପରେ ପୁରା କନଫର୍ମ ହୋଇଯାଇଥିଲା କି ସେ ଝିଅକୁ ସେଦିନ ରେପ୍ କରାଯାଇଥିଲା। ତାପରେ ଯୋଧପୁର ପୁଲିସ ଗୋଟେ ନୋଟିସ୍ ଜାରି କଲା ଆଶାରାମ ବାପୁଙ୍କୁ, 29 ଅଗଷ୍ଟ ଭିତରେ ଆସି ଥାନାରେ ହାଜର ହେବେ। ତଥାପି ବି 29 ଅଗଷ୍ଟ ପରେ ମଧ୍ୟ ସେ ଦେଖା ଦେଇନଥିଲେ। ତାପରେ ପୁଲିସ ସବୁ ଆଶ୍ରମ ସର୍ଚ୍ଚ କରିବା ଆରମ୍ଭ କଲା। ପରେ ଜଣାପଡ଼ିଲା ଯେ ମଧ୍ୟପ୍ରଦେଶର ଇନ୍ଦୋରରେ ଗୋଟେ ଆଶ୍ରମରେ ସେ ଅଛନ୍ତି। ତାପରେ ପୁଲିସରେ ଗୋଟେ ବଡ଼ ଟିମ୍ ତାଙ୍କୁ ଯାଇ ସେଠାରୁ ଗିରଫ କରିଥିଲେ। ସେଥିରେ ଗୋଟେ ଲେଡ଼ି ପୁଲିସ ମଧ୍ୟ ଥିଲେ। ବଡ଼ ଟିମ୍ ଗୋଟେ ଯାଇ ତାଙ୍କୁ ଗିରଫ କରିଥିଲେ। ଏଥିରେ ତାଙ୍କୁ ପୋସ୍କୋ ଆକ୍ଟ ଲାଗିଥିଲା। ସେଥିରେ ତାଙ୍କୁ ମିନିମମ୍ ସଜା ଆଜୀବନ ହୋଇଯାଇପାରେ ଯେଉଁ ଆକ୍ଟ ଲାଗିଥିଲା। ସେ ଜୁଡ଼ିସିଆଲ କଷ୍ଟଡ଼ିରେ ରହିଲେ। ତାପରେ ଏହା ଦେଖି ସୁରାଟର ଦୁଇ ଭଉଣୀ ମଧ୍ୟ ସାହସ ସହିତ ଆଶାରାମ ବାପୁ ଓ ତାଙ୍କ ପୁଅ ନାରାୟଣ ସାଇ ନାଁରେ ରେପ୍ କେସ୍ର ଆରୋପ ଲଗାଇଥିଲେ। 2002ରୁ 2005 ପର୍ଯ୍ୟନ୍ତ ତାଙ୍କୁ ରେପ୍ କରାଯାଇଥିଲା ବୋଲି ସେ ଆରୋପ ଲଗାଇଥିଲେ। 2 ମାସ ପରେ ନାରାୟଣ ସାଇକୁ ବି ପୁଲିସ ଆରେଷ୍ଟ କରିଥିଲା। ଦୁଇ ଜଣ ଜୁଡ଼ିସିଆଲ କଷ୍ଟଡ଼ିରେ ରହିଥିଲେ। ଜେଲ୍ ଭିତରେ ସେ ଧମକ ଦେବା ଆରମ୍ଭ କରିଦେଇଥିଲେ। ବାହାରେ ତାଙ୍କ ଫଲୋଅର ଯେଉଁ ଦୁଇଟା କେସ୍ ଆସିଥିଲା, ସେ ଦୁଇଟା କେସ୍ର ଯେଉଁମାନେ ସାକ୍ଷୀ ଥିଲେ, ସେମାନଙ୍କୁ ମାରିବା ପାଇଁ ବହୁତ ଚେଷ୍ଟା କଲେ। ବହୁତ ବଡ଼ ବଡ଼ ଆକ୍ରମଣ କରିଥିଲେ ଏବଂ ମାରିବାରେ ସଫଳ ମଧ୍ୟ ହୋଇଥିଲେ। 2015ରେ ସେ କେସ୍ର ଗୋଟେ କି ୱିଟନେସ୍ ଥିଲା 35 ବର୍ଷର କୃପାଲ ସିଂ। 3 ମାସ ପୂର୍ବରୁ ତାର ଷ୍ଟେଟମେଣ୍ଟ ରେକର୍ଡ଼ ମଧ୍ୟ ହୋଇଥିଲା, କିନ୍ତୁ ଘର ମାର୍କେଟ ଯିବା ସମୟରେ ତାଙ୍କୁ ବିଚ୍ ରାସ୍ତାରେ ହିଁ ଦୁଇ ଜଣ ଯୁବକ ଗୁଳି ମାରି ହତ୍ୟା କରିଦେଇଥିଲେ।
हैं तो आपको आपके भी मामले में कृपाल सिंह जैसे गवाही दे रहे थे, उनको भी कल रात यहीं पे पास में गोली मार दी गई है। तो आप क्या कहेंगे, सिक्योरिटी को लेकर के डर है किसी तरीके का आपके मन में?
जी हाँ, एक डर तो बना ही हुआ है।
ଆଶାରାମଙ୍କ ଯିଏ ରୋଷିଆ ଥିଲା, ତାଙ୍କୁ ମଧ୍ୟ ମାରି ଦିଆଗଲା। ଲଗାତାର ୱିଟନେସ୍ ଉପରେ ଆକ୍ରମଣ କରୁଥିଲେ। ୟା ପରେ ମଧ୍ୟ ଏ କେସ୍ ଚାଲିଥାଏ ଏବଂ ପରେ ନାବାଳିକାଙ୍କୁ ନ୍ୟାୟ ମିଳିଥିଲା। ଏହି କେସ୍ରେ ନାରାୟଣଙ୍କୁ ମିଳିଲା ଆଜୀବନ କାରାଦଣ୍ଡ। ଆଶାରାମ ବାପୁ 2013ଠୁ ଲଗାତାର ଜେଲରେ ହିଁ ରହିଥିଲେ। ତାପରେ ଯେଉଁ ସେକେଣ୍ଡ କେସ୍ ଲାଗିଲା ତା 31 ଜାନୁଆରୀ 2023କୁ, ସେଥିରେ ତାଙ୍କୁ ପୁଣି ଆଜୀବନ କାରାବାସ ସଜା ହୋଇଥିଲା। ତ ଇଏ ଥିଲା ଆଶାରାମ ବାପୁଙ୍କର ଟୋଟାଲ ହିଷ୍ଟ୍ରି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।